ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସରିଲା ଧର୍ମ ମାସ କାର୍ତ୍ତିକ, ଆଜିଠୁ ଫୁଲ୍ ଛାଡ଼ଖାଇ। ଘରେ ଘରେ ଜମିବ ମାଛ ମାଂସର ଆସର। ପାଟିର ଅରୁଚି ଛଡ଼ାଇବାକୁ ମାଛ ମାଂସ ମାର୍କେଟରେ ଜମିଛି ପ୍ରବଳ ଭିଡ଼। ଜମୁଛି ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ନୂଆପଡ଼ା ଯିବେ ନବୀନ, କରିବେ ରୋଡ ଶୋ। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କ ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ଉତ୍କଳ ବିଲ୍ଡର୍ସରେ ବଡ଼ ଧରଣର ଠକେଇ ଅଭିଯୋଗ, 4 ଦିନ ଧରି ଚାଲିଛି ଆୟକର ଚଢ଼ାଉ। ଭୁବନେଶ୍ୱର 11ଟି କାର୍ଯ୍ୟାଳୟ ଓ କଲିକତା ସ୍ଥିତ 3ଟି କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ବହୁ ଜରୁରୀ ଦସ୍ତାବିଜ, ବସ୍ତା ବସ୍ତା କାଗଜପତ୍ର ଜବତ କଲେ IT ଅଧିକାରୀ। କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, ଜଣେ ମୃତ, 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଆହତଙ୍କୁ ଚିକିତ୍ସା ପାଇଁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। କନ୍ଧମାଳରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ ଘଟିଲା ଦୁର୍ଘଟଣା। ଦିନକ ପରେ ରାଜ୍ୟରେ ବଢ଼ିବ ଶୀତ। ଆଗାମୀ 72 ଘଣ୍ଟାରେ ଟ୍ୱିନ୍ ସିଟିରେ 16 ଡିଗ୍ରୀ ଛୁଇଁପାରେ ପାରଦ। ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଅଞ୍ଚଳରେ ତଳମୁହାଁ ହେଉଛି ପାରଦ। ଏବଂ ଶୀତରେ ଥରୁଛି କନ୍ଧମାଳ। ପ୍ରବଳ ଶୀତ ସହ ଘନ କୁହୁଡ଼ି ଅନୁଭୂତ। ନିଆଁ ସେକିବା ସହ ଗରମ ଚାର ମଜା ନେଉଛନ୍ତି ଲୋକେ। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ଛୁଇଁଲା ସର୍ବନିମ୍ନ ତାପମାତ୍ରା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।